ନମସ୍କାର, ମୁଁ ତପନ। ଆହୁରି ସହଜ ହେବ ଓମିକ୍ରନ୍ ଚିହ୍ନଟ। ଆସନ୍ତାକାଲି ରାଜ୍ୟକୁ ଆସିବ ଓମିସିଓର କିଟ୍। ଚିହ୍ନଟରେ ସହାୟକ ହେବ ଓମିସିଓର କିଟ୍। 5 ଲକ୍ଷ ଓମିସିଓର କିଟ୍ ମଗାଇଛନ୍ତି ରାଜ୍ୟ ସରକାର। ପ୍ରାଥମିକ ପର୍ଯ୍ୟାୟରେ କିଛି ଓମିସିଓର କିଟ୍ ଆସୁଥିବା ଜଣାପଡ଼ିଛି। ଓମିସିଓର କିଟ୍ ଆସିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ତେବେ ଦେଶର ପ୍ରଥମ ରାଜ୍ୟ ଭାବରେ ଓମିସିଓର କିଟ୍ ଆଣୁଛି ଓଡ଼ିଶା। ତେବେ ଦେଶର ପ୍ରଥମ ରାଜ୍ୟ ଭାବରେ ଓମିସିଓର କିଟ୍ ଆଣୁଛି ଓଡ଼ିଶା। ରାଜ୍ୟରେ ଓମିସିଓର କିଟ୍ ଆସି ପହଞ୍ଚିବା ପରେ ଦେଶରେ ଯଦି ଆମେ ଦେଖିବା, ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଏହି କିଟ୍ ମଗାଇଥିବାରୁ ରାଜ୍ୟରେ ଯଦି ଆମେ ଦେଖିବା, ଓମିକ୍ରନ୍ ଚିହ୍ନଟ ଏଣିକି ସହଜ ହେବ। ଓମିସିଓର କିଟ୍ ମାଧ୍ୟମରେ ଓମିକ୍ରନ୍ ଭୂତାଣୁର ଚିହ୍ନଟ କରିବା ପ୍ରକ୍ରିୟା ମଧ୍ୟ ଖୁବ୍ ସହଜ ହୋଇପାରିବ। ଯଥାଶୀଘ୍ର ଓମିକ୍ରନ୍ ଭ୍ୟାରିଆଣ୍ଟର ମଧ୍ୟ ଚିହ୍ନଟ କରାଯାଇପାରିବ ଓମିସିଓର କିଟ୍ ମାଧ୍ୟମରେ। 5 ଲକ୍ଷ ଓମିସିଓର କିଟ୍ ମଗାଇଛି ଓଡ଼ିଶା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି କିଟ୍ ଦେଶରେ ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ମଗାଇଥିବା ସୂଚନା ରହୁଛି। ଦୈନିକ କରୋନା ସଂକ୍ରମଣ ଦେଶରେ ବଢ଼ି ଚାଲିଥିବା ବେଳେ ରାଜ୍ୟରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଇ ଚାଲିଛି। ଆଉ ଗୋଟିଏ ପଟେ ରାଜ୍ୟ ସରକାର ପ୍ରଥମ ରାଜ୍ୟ ଭାବରେ ଓମିସିଓର କିଟ୍ ମଗାଇଛନ୍ତି ଏବଂ 5 ଲକ୍ଷ ଓମିସିଓର କିଟ୍ ପାଇଁକି ଅର୍ଡର ଦେଇଛନ୍ତି ରାଜ୍ୟ ସରକାର। ଓମିସିଓର କିଟ୍ ଆସିବା ନେଇ ମଧ୍ୟ ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଦେଶର ପ୍ରଥମ ରାଜ୍ୟ ଭାବରେ ଓମିସିଓର କିଟ୍ ଆଣୁଛି ଓଡ଼ିଶା। ତେବେ ସହଜ ହୋଇଯିବ ଓମିକ୍ରନ୍କୁ ଚିହ୍ନଟ ପ୍ରକ୍ରିୟା। ଆସନ୍ତାକାଲି ରାଜ୍ୟକୁ ଆସିବ ଓମିସିଓର କିଟ୍। ଚିହ୍ନଟରେ ସହାୟକ ହେବ ଓମିସିଓର କିଟ୍। ଓମିକ୍ରନ୍କୁ ଚିହ୍ନଟ କରିବା ପ୍ରକ୍ରିୟା ମଧ୍ୟ ଖୁବ୍ ସହଜ ହୋଇପାରିବ। ଓମିସିଓର କିଟ୍ ମାଧ୍ୟମରେ ଓମିକ୍ରନ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଖୁବ୍ ସରଳ ହୋଇପାରିବ। ପୂର୍ବରୁ ଓମିକ୍ରନ୍କୁ ଚିହ୍ନଟ କରିବା ପାଇଁ ଜେନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଉଥିଲା, ଯାହା ସମୟ ସାପେକ୍ଷ ରହିଥିଲା। ମାତ୍ର ବର୍ତ୍ତମାନ ଓମିସିଓର କିଟ୍ ରାଜ୍ୟରେ ଆସି ପହଞ୍ଚିବା ପରେ ଓମିକ୍ରନ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆହୁରି ସରଳ ହୋଇଯିବ। ଆସନ୍ତାକାଲି ରାଜ୍ୟକୁ ଆସୁଛି 5 ଲକ୍ଷ ଓମିସିଓର କିଟ୍। ଦେଶର ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ପକ୍ଷରୁ ଏହି 5 ଲକ୍ଷ ଓମିସିଓର କିଟ୍ ପାଇଁ ଅର୍ଡର ଦିଆଯାଇଥିଲା। ଆସନ୍ତାକାଲି ଏହି ଓମିସିଓର କିଟ୍ ରାଜ୍ୟରେ ଆସି ପହଞ୍ଚିବ। ତେବେ ଦେଶର ପ୍ରଥମ ରାଜ୍ୟ ଭାବରେ ଓମିସିଓର କିଟ୍ ଆଣୁଛି ଓଡ଼ିଶା। ପୂର୍ବରୁ ଯେତେବେଳେ ଓମିକ୍ରନ୍ ଭ୍ୟାରିଆଣ୍ଟକୁ ଚିହ୍ନଟ କରିବା ପ୍ରକ୍ରିୟା ରହିଥିଲା, ପ୍ରଥମେ କୋଭିଡ ରୋଗୀ ଚିହ୍ନଟ ହେବା ପରେ ଯଦି ସେ ବିଦେଶ ଗସ୍ତରୁ ଆସୁଛନ୍ତି ବା ଯେଉଁ ଆଟ୍ ରିସ୍କ କଣ୍ଟ୍ରି ଗୁଡ଼ିକ ରହିଥିଲା ସେଠାରୁ ଆସୁଛନ୍ତି, ତେବେ ସେମାନଙ୍କର କରୋନା ଚିହ୍ନଟ ହେବା ପରେ ତାଙ୍କର ଜେନମ୍ ସିକ୍ୱେନ୍ସିଂ ପାଇଁକି ନମୁନା ପଠାଯାଉଥିଲା। ଜେନମ୍ ସିକ୍ୱେନ୍ସିଂ ହୋଇ ଆସିବା ବେଳକୁ ପାଖାପାଖି 2 ଦିନ ସମୟ ଲାଗିଯାଉଥିଲା ଏବଂ ଏହି ପ୍ରକ୍ରିୟା ଖୁବ୍ ବିଳମ୍ବ ରହିଥିଲା ଏବଂ ସେହି ଭିତରେ ଯଦି ଜଣେ ରୋଗୀ ଓମିକ୍ରନ୍ ଚିହ୍ନଟ ହେଉଥିଲା, ତେବେ ସେତେବେଳକୁ ଖୁବ୍ ବିଳମ୍ବ ହୋଇଯାଉଥିଲା। କିନ୍ତୁ ଓମିସିଓର କିଟ୍ ମାଧ୍ୟମରେ ଏହି ଓମିକ୍ରନ୍କୁ ଚିହ୍ନଟ କରିବା ପ୍ରକ୍ରିୟା ବା ଓମିକ୍ରନ୍ ଭୂତାଣୁର ଚିହ୍ନଟ କରିବା ପ୍ରକ୍ରିୟା ବା ଭ୍ୟାରିଏଣ୍ଟକୁ ଚିହ୍ନଟ କରିବା ପାଇଁକି ଯେଉଁ ସମୟ ଲାଗୁଥିଲା, ସେଥିରେ ମଧ୍ୟ ଏହା ବିଶେଷ ଭାବରେ ସହାୟକ ହେବ। ତେବେ ଓମିସିଓର କିଟ୍, 5 ଲକ୍ଷ ଓମିସିଓର କିଟ୍ ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଅର୍ଡର ଦିଆଯାଇଥିଲା। ପ୍ରାଥମିକ ପର୍ଯ୍ୟାୟରେ କିଛି ଓମିସିଓର କିଟ୍ ଆସୁଥିବା ଜଣାପଡ଼ିଛି। ଓମିସିଓର କିଟ୍ ଆସିବା ନେଇ ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ।